ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ ଏ ସୁନ୍ଦର ଭାବପୂର୍ଣ୍ଣ ଭକ୍ତି ସ୍ତୋତ୍ରକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ଆମେ ସୁନ୍ଦର ଭାବରେ ଆରତ୍ରିକ ଧୂପ ଆଳତି ଦର୍ଶନ କରୁଥିଲେ। ପତିତ ପାବନ ନାରାୟଣଙ୍କର ଧୂପ ଆଳତି ଆମେ ଦର୍ଶନ କଲେ। ତ ଏ ଧୂପ ଆଳତି କ'ଣ, କାହିଁକି ଏ ଧୂପ ଆଳତି କରାଯାଏ, ଆଳତି କ'ଣ, ଆଳତି କାହିଁକି କରାଯାଏ, ତ ଏହି ସମ୍ପର୍କରେ ଟିକେ ଚର୍ଚ୍ଚା କରିବା। ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ସକାଳୁ ଲାଗିଛି ଘରେ ଘରେ ଜୟ ଜଗନ୍ନାଥ ଟିଭି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାରତର ପ୍ରଥମ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି ନେଟୱାର୍କସର ଲୋକପ୍ରିୟ ଚ୍ୟାନେଲ। ଆମେମାନେ ଦର୍ଶନ କରୁଥିଲେ ଧୂପ ଆଳତି ପତିତ ପାବନ ନାରାୟଣଙ୍କର। ଆଳତି କହିଲେ କ'ଣ, ଆଳତିର ଅର୍ଥ କ'ଣ? ଶାସ୍ତ୍ର ଅନୁସାରେ ଭଗବାନଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି ପୂର୍ଣ୍ଣ ପ୍ରେମ ଆଉ ଶ୍ରଦ୍ଧାକୁ ବ୍ୟକ୍ତ କରିବା ବା ପ୍ରକଟ କରିବା ହେଉଛି ଆଳତି। ଏଇଟା ଆକୁ କ'ଣ ସଂସ୍କୃତ ନିରାଞ୍ଜନ ବୋଲି କୁହାଯାଇଛି। ନିରାଜନ ନାଇଁ, ନିରାଜନ ଆଳତିର ଇଏ ଅନ୍ୟ ନାମ ନିରାଜନ, ଆରାତ୍ରିକ ବି ମଧ୍ୟ ଆକୁ କୁହାଯାଏ। ଯାହାର ଅର୍ଥ ହେଉଛି କ'ଣ, ଆଳତିର ଅର୍ଥ କ'ଣ, ନିରାଜନର ଅର୍ଥ କ'ଣ, ଆରାତ୍ରିକର ଅର୍ଥ କ'ଣ? ଅନ୍ଧକାରକୁ ନଷ୍ଟ କରି ବିଶେଷ ପ୍ରକାଶକୁ ବ୍ୟାପ୍ତ କରିବା ହେଉଛି ଆଳତି। ପୂଜାର ପୂର୍ଣ୍ଣତା। ଏବଂ ଇଏ ଦେଖନ୍ତୁ ଧୂପ ଆଳତି ଶେଷରେ କାହିଁକି, ମାନେ ପୂଜାର ପ୍ରଥମରେ ଆଳତିରେ ଆରମ୍ଭ ହେଇଥିଲେ ପୂଜା କ'ଣ, ମଙ୍ଗଳ ଆଳତିରେ ଦ୍ୱାର ଫିଟିବା ପରେ ଆପଣମାନେ ମଙ୍ଗଳ ଆଳତି ଦର୍ଶନ କରିଛନ୍ତି, ଶେଷରେ ମଧ୍ୟ ଧୂପ ଆଳତି, ଆଳତିରେ ପୂଜା ସରିଲା, ପୂର୍ଣ୍ଣତା, ପୂଜାର ପୂର୍ଣ୍ଣତା ଆଳତିରେ। ତ ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଟିକେ ଅବଗତ ହେବା। ପୁଣି ଆମେ ଏ ପରିସରକୁ ଫେରିବା, ଆଳତି ସମ୍ପର୍କରେ ଶୁଣିବା। ଜୟ ଜୟ ଜଗନ୍ନାଥ, ହରି ହରି ବୋଲ ମଣିମା।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାର ଫିଟା ଭୋର 5ଟା,
ମଙ୍ଗଳ ଆଳତି ସକାଳ 6ଟା,
ବେଶ ଶୃଙ୍ଗାର ଓ ମା ବାଟମଙ୍ଗଳାଙ୍କ ଦର୍ଶନ ସକାଳ 7ଟା,
ଭକ୍ତଙ୍କ ଅନୁଭୂତି ସକାଳ 7ଟାରୁ 9ଟା, ଦିନ 12:30 ଓ ସନ୍ଧ୍ୟା 7ଟାରୁ 9ଟା,
ଦିବ୍ୟ ପତାକା ଲାଗି ସନ୍ଧ୍ୟା 5ଟା,
ସନ୍ଧ୍ୟା ଦର୍ଶନ ଓ ଭାଗବତ ପାଠ ସନ୍ଧ୍ୟା 6ଟା,
ସନ୍ଧ୍ୟା ଆଳତି ସନ୍ଧ୍ୟା 6:30।
ପୁଣି ବିଳମ୍ବିତ ରାତ୍ର ଯାଏଁ ଶ୍ରୀ ପତିତ ପାବନଙ୍କ ଦର୍ଶନ ସହ ପହୁଡ଼ ନୀତି
କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ। ମହାପ୍ରଭୁଙ୍କ ସେବାରେ ପଞ୍ଚମ ବର୍ଷ ଜୟ ଜଗନ୍ନାଥ ଟିଭି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆମେ ପୁଣି ଫେରିଲେ ସେ ପରିସରକୁ। ବର୍ତ୍ତମାନ ପୁନଃ ପ୍ରସାରଣ ଜୟ ଜଗନ୍ନାଥ ଟିଭିର ବର୍ତ୍ତମାନ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ଆଜି ସକାଳୁ ଏହିଭଳି ପରିବେଶ, ଏହିଭଳି ବାତାବରଣ, ଶ୍ରୀମନ୍ଦିରର ଚୂଡ଼ାଦେଶ ଦର୍ଶନ କରୁଛନ୍ତି ଆପଣମାନେ। ଅନେକ ଭକ୍ତ ବ୍ରାହ୍ମ ମୁହୂର୍ତ୍ତରୁ ସକାଳୁ ସକାଳୁ ଦର୍ଶନ କରିପାରିନଥାନ୍ତି, ଅନେକ ଭକ୍ତ ଦ୍ୱାରଫିଟା ଦେଖିପାରନ୍ତି ନାହିଁ, ଅନେକ ଭକ୍ତ ମଙ୍ଗଳ ଆଳତି ଦର୍ଶନ କରିପାରନ୍ତି ନାହିଁ। ଇ 10ଟା ଏମିତି ଗୋଟିଏ ସମୟ ଯେ ସମସ୍ତଙ୍କୁ ଟିକେ ଯାହା ଯାହା ବି ହଉ ସମୟ ଟିକେ ମିଳେ। ତ ଆପଣମାନଙ୍କ ସୁବିଧା ପାଇଁ ଇଏ ଜୟ ଜଗନ୍ନାଥ ଟିଭିର ପ୍ରୟାସ। ପ୍ରତ୍ୟେକ ଭକ୍ତ ଦର୍ଶନ କରନ୍ତୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାର ଫିଟା, ସିଂହଦ୍ୱାର କିଭଳି ଭାବରେ ଫିଟେ ଆମେ ଦେଖିବା ଆଉ ଖୁବ୍ କମ୍ ସମୟ ଭିତରେ। ଆଜି ଭୋରୁ ଭୋରୁ ଏମିତି ବାତାବରଣ ଥିଲା, ସିଂହଦ୍ୱାରର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି। ତ ଦେଖନ୍ତୁ କିଭଳି ଭାବରେ ଝାଡ଼ୁରେ ବା ଖଡ଼ିକାରେ ଧୁଆ ହେଇଯାଉଛି ସିଂହଦ୍ୱାରକୁ। ସୁନସାନ, ଜନଶୂନ୍ୟ, ଭକ୍ତଶୂନ୍ୟ, କେହି ନାହାନ୍ତି, କାଉ କୋଇଲି ନାହାନ୍ତି ସିଂହଦ୍ୱାରରେ। ଜଗତପତି ଶୋଇଛନ୍ତି ଯେତେବେଳେ, ଯୋଗନିଦ୍ରାରେ ଅଛନ୍ତି ଜଗତପତି, ତେଣୁ ବାତାବରଣଟା ମଧ୍ୟ ସେମିତି। ମନ୍ଦିର ଭିତରକୁ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ ମନ୍ଦିର ଭିତରକୁ। ଆମେ ସବୁବେଳେ ଯେତେବେଳେ ମନ୍ଦିର ଯାଉ ଦେଖୁଛେ ହଜାର ହଜାର ସଂଖ୍ୟାରେ ଭକ୍ତ, ଭିଡ଼ ପ୍ରବଳ।
କିନ୍ତୁ ମନ୍ଦିରରେ କାଉ କୋଇଲି କେହି ଗୋଟେ ଲୋକ ନାହାନ୍ତି। ମହାପ୍ରଭୁ ଯେତେବେଳେ ଶୟନ କରିଥାନ୍ତି ନିଶାର୍ଦ୍ଧରେ ରାତ୍ରିରେ, କୁହାଯାଏ ବେଢ଼ାକାଳୀ ଶ୍ରୀମନ୍ଦିରର ବେଢ଼ାକୁ ଜଗିଥାନ୍ତି। ରକ୍ଷାକର୍ତ୍ରୀ, ବେଢ଼ାର ରକ୍ଷାକର୍ତ୍ରୀ, ଜଗଦୀଶଙ୍କର ବେଢ଼ାର ରକ୍ଷାକର୍ତ୍ରୀ ହେଉଛନ୍ତି ମାନେ ପ୍ରହରୀ ବେଢ଼ାକାଳୀ। ତ ଏଠି ଅରୁଣସ୍ତମ୍ଭ ଚକଡ଼ା, ଜନଶୂନ୍ୟ, କେହି ଭକ୍ତ ଆମେ ଦେଖୁନୁ, କିନ୍ତୁ ଆଉ ଖୁବ୍ କିଛି ସମୟ ଭିତରେ ଦ୍ୱାର ଫିଟିବ। ତ ଆଜି ମହାପ୍ରଭୁଙ୍କର ଦ୍ୱାର ଫିଟିଛି 6ଟା ବାଜି 24 ମିନିଟ୍ ସମୟରେ ଆଜି ଦ୍ୱାର ଫିଟିଛି। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ଆହା, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଲକ୍ଷ୍ମୀଙ୍କର ଦୁଇ ପାର୍ଶ୍ୱରେ, ତୋରଣ ଲକ୍ଷ୍ମୀଙ୍କ ଦୁଇ ପାର୍ଶ୍ୱରେ ଦେଖନ୍ତୁ ସହ ମାନେ ପରିଚାରିକା ସଖୀଗଣ ଅଛନ୍ତି। 6 ଜଣ ସଖୀଙ୍କୁ ଆମେ ଦେଖୁଛେ। ଏପଟେ ସୁନ୍ଦର ବିଶାଳ ଅରୁଣ ସ୍ତମ୍ଭ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଆପଣମାନେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଇଏ ପୁନଃ ପ୍ରସାରଣ, ଏହା ସକାଳୁ ଆମେ ବର୍ତ୍ତମାନ ଯାହା ଦେଖୁଛେ, ସକାଳୁ ଏହିପରି ଭାବରେ ବାତାବରଣ ଥିଲା, ଏମିତି ଦୃଶ୍ୟ ଥିଲା ଯାହା ପ୍ରସାରିତ ହେଇଥିଲେ ଜୟ ଜଗନ୍ନାଥ ଟିଭିରେ। କିନ୍ତୁ ଅନେକ ଭକ୍ତ ସକାଳୁ ସକାଳୁ ଦ୍ୱାରଫିଟା ମଙ୍ଗଳାଳତୀ ଦର୍ଶନରୁ ବଞ୍ଚିତ ରହିଯାଆନ୍ତି, ସମସ୍ତେ ପ୍ରାୟ ଦର୍ଶନ କରିପାରିନଥାନ୍ତି। ହରି ହରି ବୋଲ। ଦେଖନ୍ତୁ ସକାଳର ସମୟ, ବର୍ତ୍ତମାନ ଏକାଏକ ସେବକ ମହାଭାଗ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନ ହେବ। ଆଗମନରେ ଉନ୍ମୁକ୍ତ ହେବ ବ୍ରହ୍ମାଣ୍ଡନାଥଙ୍କର ମୁଖ୍ୟ ଦ୍ୱାର, ସିଂହଦ୍ୱାର ଉନ୍ମୁକ୍ତ ହେବ। ଦେଖନ୍ତୁ ମହାଭାଗ ଉପସ୍ଥିତ ହେଲେଣି ଆସିକିରି ସିଂହଦ୍ୱାର ସମ୍ମୁଖରେ। ବର୍ତ୍ତମାନ ଦ୍ୱାର ଫିଟିବ। ଫିଟିଲା ସିଂହଦ୍ୱାର। ହରି ହରି ବୋଲ, ଜୟ ଜଗନ୍ନାଥ। ହାତ ଟେକିଦେଲେ ଭକ୍ତ। ଦେଖିଲେ, ଇଏ ତ ଆନନ୍ଦ। ଇଏ ଏମିତିକା ଦିଅ, ଆଙ୍କ ଦ୍ୱାର ଫିଟିବା ଗୋଟେ ଦୃଶ୍ୟ ମଧ୍ୟ ଇଏ ଗୋଟେ ଆନନ୍ଦଦାୟକ। ଏବଂ ପରେ ପରେ ଆଉ ଜଣେ ସେବକଙ୍କୁ ଆଦେଶ ଦେଲେ ମହାଭାଗ ଦ୍ୱାର ଖୋଲିବା ପାଇଁ ପତିତ ପାବନ ନାରାୟଣଙ୍କର। ହରି ହରି ବୋଲ। ଆହା, ପ୍ରଥମ ଦର୍ଶନ ଆଜି ସକାଳର ପ୍ରଥମ ଦର୍ଶନ ଏହିପରି ଭାବରେ ଥିଲା, ଯାହା ଆମେ ବର୍ତ୍ତମାନ ଦେଖୁଛେ। ମହାଭାଗ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ପ୍ରଣାମ କରୁଛନ୍ତି ପତିତ ପାବନ ନାରାୟଣଙ୍କୁ। ମହାଭାଗଙ୍କର ଆଗମନରେ ସିଂହଦ୍ୱାର ଫିଟେ, ମହାଭାଗଙ୍କର ଆଗମନରେ ପତିତ ପାବନ ନାରାୟଣଙ୍କର ଦ୍ୱାର ଫିଟିବ। ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ପରେ ପରେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ଏକାଏକ ସେବକ, କାରଣ ଭିତରକୁ ଯିବା ପରେ ଗର୍ଭଗୃହରେ ଏହି ସେବକଙ୍କ ଦ୍ୱାରା ଆଗ ଭିତରଚ୍ଛ ମହାପାତ୍ର ମହାଭାଗ ପ୍ରବେଶ କରିବେ ଭିତରକୁ। ଆଗ ଦେଖିବେ ମହାପ୍ରଭୁ କିପରି କ'ଣ ସବୁ ଠିକ୍ ଭାବରେ ସୁବ୍ୟବସ୍ଥିତ ହେଇକରି ଅଛି ନା ନାହିଁ, ଆଗ ଦେଖିବେ। ତେଣୁ ଅନେକ ନିୟମ, କେତେ ନୀତିକାନ୍ତି ଶ୍ରୀମନ୍ଦିରର। ତ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ବର୍ଷା ମଧ୍ୟ ଆଜି ସକାଳୁ ବର୍ଷା ହେଇଛି। ତ ଆଜି 6ଟା ବାଜି 24 ମିନିଟ୍ ସମୟରେ ଦ୍ୱାର ଫିଟିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି ପୁନଃ ପ୍ରସାରଣକୁ। ଆଜିର ଦ୍ୱାର ଫିଟା ଦେଖିଲେ, ଆଉ କିଛି ସମୟ ଭିତରେ ମଙ୍ଗଳ ଆଳତି ଆମେ ଦର୍ଶନ କରିବା। ତ ଆଳତି ନିଶ୍ଚିତ ଭାବରେ ଇଏ ପୁନଃ ପ୍ରସାରଣରେ ଦ୍ୱାର ଫିଟା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ ଦର୍ଶନ ରହିଥାଏ। ଦ୍ୱାର ଫିଟା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ ଆମେମାନେ ପୁନଃ ପ୍ରସାରଣରେ ଦର୍ଶନ କରିବା। ଆମେ ଆଉ ଥରେ ଦେଖିପାରିବା ଆଜିର ଦ୍ୱାର କିପରି ଭାବରେ ଫିଟିଛି, ଆମେ ଦର୍ଶନ କଲେ। ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତି ଆମେମାନେ ଦର୍ଶନ କରିବା, ଯାହାକି ଆଜି ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତି 7ଟା ବାଜି 7 ମିନିଟ୍ ସମୟରେ ଅନୁଷ୍ଠିତ ହୋଇଛନ୍ତି। ତ ଯେଉଁ ମଙ୍ଗଳ ଆଳତି ମହାପ୍ରଭୁଙ୍କର, ଇଏ ଯାହାକୁ ନିରାଜନ ବୋଲି କୁହାଯାଏ, ଆରାତ୍ରିକ ବୋଲି କୁହାଯାଏ, ସେଇ ଆରତି ସଂସ୍କୃତ ମୂଳ ଆରତ୍ରିକ, ଆରତ୍ରିକରୁ ଇଏ ଆସିଛି ଆଳତି। ଦେଖନ୍ତୁ, ରାତ୍ରିର ଅର୍ଥ ହେଉଛି ରାତ୍ରି ବା ଅନ୍ଧକାର। ଆରତ୍ରିର ଅର୍ଥ କ'ଣ? ଆରତ୍ରିକର ରାତ୍ରି ଅର୍ଥ କହିଲେ କ'ଣ? ଅନ୍ଧକାର। ଅନ୍ଧକାରକୁ ଦୂର କରିଥାଏ। ଅର୍ଥାତ୍ ଆଳତି କାହିଁକି କୁହାଯାଏ? ଆଳତି ଦର୍ଶନ କରିବ। ଆଳତି ଦର୍ଶନ କଲେ ଜୀବନର ଅଶୁଭତା, ଅନ୍ଧକାର ନଷ୍ଟ ହୋଇଥାଏ, ନାଶ ହୋଇଥାଏ। ଏବଂ ଆର ଅର୍ଥ ହେଉଛି କ'ଣ? ପୂର୍ଣ୍ଣ। ଆର ଅର୍ଥ ପୂର୍ଣ୍ଣ, ରାତିର ଅର୍ଥ ହେଉଛି ପ୍ରେମ। ଇଏ ଗୋଟେ ଅର୍ଥ, ପୂର୍ଣ୍ଣ ପ୍ରେମ, ମାନେ ଈଶ୍ୱରଙ୍କ ସହିତ, ପ୍ରଭୁଙ୍କ ସହିତ ପୂର୍ଣ୍ଣ ପ୍ରେମ, ଅଖଣ୍ଡ ପ୍ରେମ ଇଏ ଆଳତି ମାଧ୍ୟମରେ ସଂସ୍ଥାପିତ ହୋଇଥାଏ। ମହାପ୍ରଭୁଙ୍କର ଆଳତି, ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତି ଆମେମାନେ ଦର୍ଶନ କରିବା। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କୁ, ଆପଣମାନେ ମହାପ୍ରଭୁଙ୍କୁ ଦେଖୁଛନ୍ତି। ତ ବର୍ଷା ମଧ୍ୟ ଆଜି ମଙ୍ଗଳ ଆଳତି ସମୟରେ ବର୍ଷା ମଧ୍ୟ ପ୍ରବଳ ବର୍ଷା ହେଉଥିବାର ମଧ୍ୟ ଆମେ ଦେଖିପାରୁଛେ। ଆଜି ସକାଳୁ ଏହିପରି ବାତାବରଣ, ଏହିପରି ଦୃଶ୍ୟ ଥିଲା।
କିପରି ଦ୍ୱାର ଫିଟିଲେ ଆମେ ଦେଖିଲେ ଏବଂ ବର୍ତ୍ତମାନ ମଙ୍ଗଳ ଆଳତି ଦର୍ଶନ କରିବା। ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳ ଆଳତି। ହରି ହରି ବୋଲ। ଆଳତି ଆରମ୍ଭ ହେଲେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତି। ତ ନୀରାଜନ, ନୀରାଜନର ଅର୍ଥ କ'ଣ? ନୀରାଜନର ଅର୍ଥ ଈଶ୍ୱରୀୟ ପ୍ରକାଶ। ମାନେ ଦେଖନ୍ତୁ ଆରତୀର କେତେ ମହିମା। ଆରତୀ ସମ୍ପର୍କରେ ହରି ହରି ବୋଲ, ହରି ହରି ବୋଲ। ଅଗ୍ନି ସଂଯୋଗ କଲେ। ଆଳତି କ'ଣ? ଆଳତି କହିଲେ ଆମେ କ'ଣ ବୁଝିବା? ଆଳତିର ମହତ୍ଵ କ'ଣ ଏବଂ ଆଳତି କେତେ ପ୍ରକାରର? ଆଳତି କେତେ ପ୍ରକାରର ତାହା ଆମେ ଦେଖୁଛେ ନିଶ୍ଚିତ ଭାବରେ। ବର୍ତ୍ତମାନ କର୍ପୂର ଆଳତି ଅୟମାରମ୍ଭ। କର୍ପୂର ଆଳତି କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଆଳତି କ'ଣ, ଆଳତିର ମହିମା କ'ଣ ଏବଂ ଆଳତି କେତେ ପ୍ରକାରର ହୁଏ, ଆମେ ସେ ସମ୍ପର୍କରେ ଟିକେ ଚର୍ଚ୍ଚା କରିବା। ତ ଆଜି ସକାଳୁ ପ୍ରବଳ ବର୍ଷା ମଧ୍ୟ ହେଇଛନ୍ତି। ବର୍ଷା ହେଉଥିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ସକାଳୁ ଏହିପରି ବାତାବରଣ ଥିଲା। ଇଏ ପୁନଃ ପ୍ରସାରଣରେ ଏତେ ଆନନ୍ଦ, ପୁନଃ ପ୍ରସାରଣ ଏତେ ଆନନ୍ଦଦାୟକ। ଅଗଣିତ ଭକ୍ତମାନେ ବର୍ତ୍ତମାନ ସକାଳର ଦୃଶ୍ୟକୁ ବର୍ତ୍ତମାନ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଆଉ ଥରେ ମଙ୍ଗଳ ଆଳତୀର ଦର୍ଶନ। ତ ଦେଖନ୍ତୁ, ଆରତୀର ପୂର୍ଣ୍ଣ ମାନେ ଅର୍ଥ କ'ଣ? ଆରତୀର ଅର୍ଥ ହେଉଛି ପୂର୍ଣ୍ଣ ଶ୍ରଦ୍ଧାର ସହିତ ପରମାତ୍ମାଙ୍କର ଭକ୍ତିରେ ବୁଡ଼ିଯିବାର ଅର୍ଥ ହେଉଛି ଆଳତୀର। ଏଇଟା ହେଉଛି ଭାବ। ଆରତୀକୁ ନୀରାଜନ ବୋଲି କୁହାଯାଏ। ନୀରାଜନର ଅର୍ଥ କ'ଣ? ବିଶେଷ ରୂପରେ, ମାନେ ବିଶେଷ ରୂପରେ ପ୍ରକାଶିତ କରିବା, ଅର୍ଥାତ୍ ଦେବତାଙ୍କର ପୂଜନରେ ପ୍ରାପ୍ତ ହେଉଥିବା ସକାରାତ୍ମକ ସେଇ ଯେଉଁ ଶକ୍ତି ଆମ ମନକୁ ପ୍ରକାଶିତ କରୁ, ବ୍ୟକ୍ତିତ୍ୱକୁ ଉଜ୍ଜଳ କରୁ ନାଇଁ। ତେଣୁ ଦେଖନ୍ତୁ, ଆଳତି କାହିଁକି କରାଯାଏ? ଆଳତିରେ ପୂର୍ଣ୍ଣ ହୁଏ ପୂଜା, ଆଳତିରେ ପୂଜା ପୂର୍ଣ୍ଣ ହୁଏ। ଆମେ ପୂଜା କରୁଥିବା ଯଦି କୌଣସି ମନ୍ତ୍ର ଭୁଲ ହେଇଯାଇଛି, ଯଦି କୌଣସି ବିଧି ଆମେ ଜାଣିନେ ଭୁଲ ଭାଲ ହେଇଯାଇଛି, କେଉଁଠି ଟିକେ ତ୍ରୁଟି ରହିଯାଇଛି, ସେ ତ୍ରୁଟି ସଂଶୋଧନ କେମିତି? ଆଳତିରେ। ଆଳତିରେ ସେ ସବୁ ପୂର୍ଣ୍ଣ ହେଇଗଲା। ଯାହା ଦୋଷ ଥିବ, ତ୍ରୁଟି ଥିବ, ଆଳତି ଟିକେ କରିଦେଲେ ମାନେ ଘରେ ଦିଅ ଦେବତାଙ୍କୁ ଯେକୌଣସି ପୂଜାର ଶେଷରେ ସେ ଯାହା ତ୍ରୁଟି ଥିବ ସବୁ କ୍ଷମା ହେଇଯିବ, ଆଉ କିଛି ଦୋଷ ଧରିବେନି। ଇଏ ହେଉଛି ମହିମା, ପୂର୍ଣ୍ଣତା। ଆଳତିରେ ପୂର୍ଣ୍ଣତା ଆସିଯାଏ ଏବଂ ପ୍ରଭୁଙ୍କର ପୂଜା ହେଉଛି ଆଳତିରୁ ହିଁ ଆରମ୍ଭ। ଆମେ ମଙ୍ଗଳ ଆଳତି ଦେଖୁଛେ ବର୍ତ୍ତମାନ, ପ୍ରଥମେ କର୍ପୂର ଆଳତି, ପରେ ପରେ ବର୍ତ୍ତମାନ ବର୍ତ୍ତିକା ଆଳତିକୁ, ପଞ୍ଚଦୀପ ଆଳତିକୁ ପୂଜାପଣ୍ଡା ସାମନ୍ତ ଅଗ୍ନି ସଂଯୋଗ କରି ସଂସ୍କାର କରୁଛନ୍ତି। ଦେଖନ୍ତୁ ଏ ସଂସ୍କାର, ଏ ସଂସ୍କାରର ମଧ୍ୟ ଗୋଟେ ହରି ହରି ବୋଲ ଆଳତି। ଆଳତି ଉଠିଲେ ବର୍ତ୍ତମାନ ପ୍ରଥମେ ଅଧର ପାଖରେ ଏବଂ ନାସିକା ଏବଂ ପରେ ପରେ ଆପଣମାନେ ଲକ୍ଷ୍ୟ କରନ୍ତୁ ମସ୍ତକ ପ୍ରଦେଶରେ ଚିତା ପାଖରେ ନେଇକରି ଆଳତି। ଆହା, ମହାପ୍ରଭୁଙ୍କର ଚକାଚକା ଆଖି ଦୁଇଟିକୁ ଟିକେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଳତି ଯେତେବେଳେ ଉଠେଇ ଦେଇଛନ୍ତି ସେଠିକି, ସେଇ ସ୍ଥାନକୁ ଆଳତି ଯେତେବେଳେ ମସ୍ତକ ପ୍ରଦେଶକୁ ଉଠିଛନ୍ତି, ପ୍ରଭୁଙ୍କର ଉଜ୍ଜଳ ମୁଖ, ଅଗ୍ନି ସହିତ ମହାପ୍ରଭୁଙ୍କର ଉଜ୍ଜଳ ମୁଖକୁ ଆମେ ଦର୍ଶନ କରୁଛେ। ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତି ଆପଣମାନେ ପୁନଃ ପ୍ରସାରଣରେ ଦେଖୁଛନ୍ତି, ଯାହାକି 7ଟା ବାଜି 7 ମିନିଟ୍ ସମୟରେ ଆଜି ସକାଳରେ ମଙ୍ଗଳ ଆଳତି ଅନୁଷ୍ଠିତ ହୋଇଛନ୍ତି। ଆଜି ସକାଳ 7ଟା ବାଜି 7 ମିନିଟ୍ ସମୟରେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତି ଅନୁଷ୍ଠିତ ହୋଇଛନ୍ତି, ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ପୁନଃ ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତି ଦର୍ଶନ କରୁଛନ୍ତି। ମଙ୍ଗଳ ଆଳତି କ୍ରମରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ବତୀ ଆଳତିକୁ, ବର୍ତ୍ତିକା ଆଳତିକୁ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତି ବର୍ତ୍ତମାନ ମଙ୍ଗଳ ଆଳତି ସମ୍ପନ୍ନ ହେଲେ। ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଣାମ କଲେ ପ୍ରଭୁଙ୍କୁ। ପ୍ରଣାମ କରି ବର୍ତ୍ତମାନ ସେଇ ଆଳତିକୁ, କାରଣ ଗୁମୁଟରେ ଅନ୍ୟାନ୍ୟ ଦେବଦେବୀମାନେ ରହିଛନ୍ତି, ସେମାନଙ୍କୁ ଟିକେ ଆଳତି ଦେଖିବେ। ନୃସିଂହ ଅଛନ୍ତି, ଏପଟେ ଗଣେଶ ଅଛନ୍ତି, ଏପଟେ ହନୁମାନ ଅଛନ୍ତି। ସୁନ୍ଦର ଭାବରେ ଆମେମାନେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତି ଦର୍ଶନ କଲେ। ପୁନଃ ପ୍ରସାରଣରେ ଆପଣମାନେ ମଙ୍ଗଳ ଆଳତିକୁ ଦର୍ଶନ କରୁଛନ୍ତି। ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶେଷଦେବ ମହାଭାଗ। ଆସନ୍ତୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ।